ଦଶନ୍ଧି ଦଶନ୍ଧି ଧରି ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧୀନସ୍ଥ ଚର୍ଦାପାଲି ଗ୍ରାମ ପଞ୍ଚାୟତ, ଲଖାପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ ଅଙ୍ଗନଦୀ ଉପରେ ପୋଲଟିଏ ନିର୍ମାଣ ସକାଶେ ବାରମ୍ବାର ଅନେକ ଆନ୍ଦୋଳନ, ଅନଶନ, ରାସ୍ତାରୋକ କରିଆସୁଥିଲେ। ଓଡ଼ିଶାର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଏବଂ ପୂର୍ବତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ପଦମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ମିଳିତ ପ୍ରଚେଷ୍ଟାରେ ଆଜି ପୋଲ ନିର୍ମାଣ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଦେଖାଦେଇଛି। ଅଞ୍ଚଳବାସୀଙ୍କ ତରଫରୁ ସେଥିପାଇଁ ମନ୍ତ୍ରୀ ଶ୍ରୀ ସିଂ ଓ ଶ୍ରୀ ବରିହାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର 20 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ଅଞ୍ଚଳର ଏହି ସମସ୍ୟାଟି କେବଳ ସ୍ୱାଧୀନତା ପରବର୍ତ୍ତୀ ନୁହେଁ, ଏହା ସୃଷ୍ଟି ଆରମ୍ଭରୁ ରହିଆସିଥିଲା, ଯାହା ଆଜି ସାକାର ହେବାକୁ ଯାଉଛି। ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଇକମାଲ ବ୍ଲକ ଅଧ୍ୟକ୍ଷ ଅଲତାବ ମହମ୍ମଦ, ପାଇକମାଲ ବିଜେଡି ସଭାପତି ରାଜେନ୍ଦ୍ର କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି ହୃଦାନନ୍ଦ ବାରିକ, ଚର୍ଦାପାଲି ସରପଞ୍ଚ ଗିରୀଶ ଚନ୍ଦ୍ର ନାୟକ, ପାଇକମାଳ ସରପଞ୍ଚ ଧବଳେଶ୍ୱର ସାହୁ, ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଶିବାଜୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ।
60ଟା ପରିବାରକେ ତାହାକୁ ଗୋଟେ ଗୋଟେ ବିଜୁ ପକ୍କା ଘର ଆମର ବନ୍ଦ ଅଛେ, ତଥାପି ତାହାକୁ ସ୍ୱତନ୍ତ୍ର ହିସାବରେ ଦିଆଗଲା। ସ୍କୁଲର ଲାଗି ପଇସା ଦିଆଗଲା। ସେନ 20-25 ଦିନ ହେଲା ମୁଁ ସୁଖ ଦେଇଛେ। 18 ଲକ୍ଷ ଇଟା ପଡ଼ିସାରିଲା, ନିଜେ ନିଜେ ଘର ବନାବେ ଏବଂ ପରମାନେଣ୍ଟ ଟେମ୍ପୋରାରୀ ରେଷ୍ଟେଡ୍ ବି ତାଙ୍କର ବନେଇ ଦିଆଯାଉଛେ। ସେମାନଙ୍କୁ ସମସ୍ତଙ୍କୁ ମୁଇଁ କହିଲି, ଭାଇମାନେ, ତୁମେ ଯଦି ଇତି ବହୁତ ସାମ୍ବାଦିକ ବନ୍ଧୁ ବି ବରଗଡ଼ର ଯାଇଥିଲେ, ସମସ୍ତଙ୍କର ସେମାନେ ଇଣ୍ଟରଭ୍ୟୁ ବି ନେଲେ, ପଚରାଲେ, ସେମାନେ ବହୁତ ଖୁସି। କାହିଁକି ଗରିବ ଲୋକ ଅଛନ୍, ମାଛ ମାରିକି ଚଲୁଛନ୍। ଗୋଟେ ଗୋଟେ ପରିବାର 45 ଲାଖ, 60 ଲାଖ ନିଶ୍ଚୟ ପାଇବେ।
ବରଗଡ଼ ଜିଲ୍ଲା ପଦମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।